ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କଥାରେ ଅଛି ମା କ୍ଷୀର ଅମୃତ ସମାନ। ପ୍ରତ୍ୟେକ ଶିଶୁଟିଏ ଜନ୍ମ ହେଲା ପରେ ମା ସ୍ତନରେ ପାଇଥାଏ ତା ପାଇଁ ଖାଦ୍ୟ। କିନ୍ତୁ ବେଳେବେଳେ ଏମିତି ସମସ୍ୟା ଦେଖାଯାଇଥାଏ, ଯେତେବେଳେ ମାଟିର ଠିକ୍ କ୍ଷୀର ନ ହେଇଥାଏ, ସେତେବେଳେ ଶିଶୁଟିକୁ ବଡ଼ କରିବା ଖୁବ୍ କଷ୍ଟକର ହୋଇପାରେ। ତେବେ ମା କ୍ଷୀର ବୃଦ୍ଧି ପାଇଁ କ'ଣ ରହିଛି ଆୟୁର୍ବେଦ ଚିକିତ୍ସା ଏବଂ ତା ସହିତ ଗର୍ଭ ନିରାକରଣ ପାଇଁ ମଧ୍ୟ ଆୟୁର୍ବେଦ ପଦ୍ଧତିରେ ଅନେକ ଚିକିତ୍ସା ରହିଛି, ସେ ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବୁ ଏବଂ ତାର କ'ଣ ରହିଛି ଚିକିତ୍ସା ପଦ୍ଧତି ତାକୁ ଆପଣମାନଙ୍କୁ ଅବଗତ କରାଇବୁ। ଏସବୁ ସମ୍ପର୍କରେ ଜଣାଇବା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଡକ୍ଟର ଦାସ, କଥାରେ ଅଛି ମା କ୍ଷୀର ଅମୃତ ସମାନ, କିନ୍ତୁ ଅନେକ ମାଙ୍କ ପାଖେ ସମସ୍ୟା ଦେଖାଯାଇଥାଏ, ତାଙ୍କ କ୍ଷୀର ଠିକ୍ରେ ହେଇନଥାଏ, ଯାହାଫଳରେ ଶିଶୁଟି ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇଥାଏ। ତେବେ ଆଜି ଆମେ ଆଲୋଚନା ପ୍ରଥମେ ପର୍ଯ୍ୟାୟରେ ରଖିଛେ ମା କ୍ଷୀର ବୃଦ୍ଧି। ତେବେ ଆପଣ କ'ଣ କହିବେ ଏନେ?
ଗୋଟେ ନବଜାତ ଶିଶୁ ତାର ଭରଣ ପୋଷଣ ସେ ମା କ୍ଷୀର ଦ୍ୱାରା ହିଁ କରିଥାଏ। ତାର ଭରଣ ପୋଷଣର ଅଲଗା ମାଧ୍ୟମ ଆଉ ବିଶେଷ କିଛି ନାହିଁ। ଆଉ ଯେଉଁଟା ଅଲଗା ମାଧ୍ୟମ ମାନେ ଆମେ କହୁଛେ, ତାହା କେବଳ ଆବଶ୍ୟକତା ମେଣ୍ଟେଇବା ପାଇଁକି ଆମେ କରୁଛେ। କିନ୍ତୁ କେବେ କେବେ ବିଭିନ୍ନ କାରଣରୁ ମା କ୍ଷୀର ସଠିକ୍ ଭାବରେ ହେଇନଥାଏ। ତା ଦ୍ୱାରା କ'ଣ ହୁଏ ନା, ସଠିକ୍ ପରିମାଣରେ କ୍ଷୀରଟି ଶିଶୁ ପାଇପାରୁନଥାଏ।
ପାଇପାରିନଥାଏ।
ଏହା ଶିଶୁ ଉପରେ ନିଶ୍ଚିନ୍ତ ଭାବରେ ପ୍ରଭାବ ପକାଇଥାଏ। ତେଣୁକରି ମା କ୍ଷୀର ଶିଶୁଟି ପାଇଁ ନିଶ୍ଚିନ୍ତ ଭାବରେ ଅମୃତ ତୁଲ୍ୟ। ଏବଂ ଆପଣ ଯଦି ମାର କ୍ଷୀର ନ ହେଉଛି, ସଙ୍ଗେ ସଙ୍ଗେ ଶିଶୁକୁ ଅଲଗା ଖାଦ୍ୟ ନ ଦେଇ ନିଶ୍ଚିନ୍ତ ଭାବରେ ଆପଣ ଆଜି ଯେଉଁ ଆମେ ଉପାୟ ଗୁଡ଼ାକ କହିବୁ ତାକୁ ଅବଲମ୍ବନ କରନ୍ତୁ। ନହେଲେ ଆପଣ ପାଖରେ ଥିବା ଚିକିତ୍ସକକୁ ଦେଖାନ୍ତୁ, ଚେଷ୍ଟା କରନ୍ତୁ ମାର କ୍ଷୀର ହେବା ପାଇଁକି। ଯଦି ନହେଲା ତାହେଲେ ଆପଣ ଆଉ କିଛି ବ୍ୟବସ୍ଥା କରିବେ, କିନ୍ତୁ ପ୍ରଥମେ ସଙ୍ଗେ ସଙ୍ଗେ ମନ ଇଚ୍ଛା ଶିଶୁଟିକୁ ବାହାର ଖାଦ୍ୟ ଦିଅନ୍ତୁ ନାହିଁ।
ତେବେ ଏ ତ କଥା ଆମେ ଯେଉଁ କଥା ହେଲେ, ପ୍ରତ୍ୟେକ ଡାକ୍ତର ବିଦ୍ୟାରେ କୁହାଯାଉଛି ଯେ ନିହାତି ଜନ୍ମରୁ 6 ମାସ ଯାଏ ପ୍ରତ୍ୟେକ ଶିଶୁ ମା କ୍ଷୀର ଖାଇବା ଦରକାର, ଯେଉଁଟାକି ତାର ସବୁତକ ପୋଷକ ତତ୍ତ୍ୱ ମିଳିପାରିବ। ତେବେ କାରଣ କ'ଣ ରହିଛି ଗୋଟେ ମାଆର ଠିକ୍ ରୂପରେ କ୍ଷୀର ନ ହେବା ଏବଂ ତାର ଲକ୍ଷଣ ସବୁ କ'ଣ ଦେଖିବାକୁ ପାଇବା?
ହଁ, ଯଦି କାରଣ ଆମେ ଦେଖିବାକୁ ଯିବା, ସେମିତି ପର୍ଟିକୁଲାର କାରଣ ଯଦି ଆମେ କିଛି କାରଣ ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି ଯେ ଶରୀର ସୁସ୍ଥ ଯଦି ନ ରହିଲା, କମ୍ ବ୍ୟବଧାନରେ ଯଦି ଜନ୍ମ କଲା ବା ମାଟି ଗର୍ଭବତୀ ହେଲା ଏବଂ ସମୟରେ ଯଦି ସେ ଖାଦ୍ୟପେୟ ନ ଖାଇଲା, ପାଣି ଠିକ୍ ଭାବରେ ନ ପିଇଲା, ପ୍ରତ୍ୟେକ ମା ନିଜ ମୁଣ୍ଡ ଭିତରେ ଧରିକି ଚାଲିବା ଦରକାର ଯେ ମୁଁ ଯଦି ବିଳମ୍ବରେ ଖାଉଛି ବା ମୁଁ ଯଦି ସୁଷମ ଖାଦ୍ୟ ନ ଖାଉଛି, ମୁଁ ଯଦି ଠିକ୍ ଭାବରେ ପାଣି ନ ପିଉଛି, ତାହେଲେ କେବଳ ତାହା ମୋତେ ପ୍ରଭାବିତ କରିବ ନାହିଁ, ମୋ ଶିଶୁଟିକୁ ମଧ୍ୟ ପ୍ରଭାବିତ କରିବ।
ଶିଶୁ ଜନ୍ମ କଲେ,
ତେଣୁକରି ପ୍ରତ୍ୟେକ ମା ସଚେତନ ନିଜ ପାଇଁ ତ ହେବା କଥା, ତା ସହିତ ନିଜ ପିଲାଟି ପାଇଁ ସଚେତନ ହୁଅନ୍ତୁ। ଗର୍ଭ ପିଲାଟି ହେଇସାରିଲା ପରେ ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ଆପଣ ସଠିକ୍ ସମୟରେ ଖାଆନ୍ତୁ, ଅଧିକ ମାତ୍ରାରେ ଖାଆନ୍ତୁ ଏବଂ ପାଣି ମଧ୍ୟ ସଫିସିଏଣ୍ଟ ଆପଣ ପିଅନ୍ତୁ।
ଆଜ୍ଞା, ଯେତେବେଳେ ଦେଖା କ୍ଷୀର ଠିକ୍ରେ ନ ହେଇଥାଏ, ଲକ୍ଷଣ କ'ଣ ଆମେ ଦେଖିବାକୁ ପାଇବା? କ୍ଷୀର ନ ହେବା ମାନେ ପିଲାଟି କାନ୍ଦିବ, ଏଇଟା ତ ଗୋଟେ ପ୍ରଥମ କଥା,
ହଁ, ମାନେ ବେଶୀ କିଛି ଲକ୍ଷଣ ଆମେ କହିପାରିବା ନାହିଁ। ତ ପିଲାଟି ନିଶ୍ଚିନ୍ତ ଭାବରେ ତାର ପେଟ ପୁରି ନାହିଁ, ସେ ପିଲାଟି ବାରମ୍ବାର କାନ୍ଦିବ ଏବଂ ମାର ସ୍ତନ୍ୟ ପାଖକୁ ଯିବାକୁ ଚେଷ୍ଟା କରିବ କେମିତି ଟିକେ ସେ ଖାଇବାର କ୍ଷୀର ପାଇପାରିବ ବୋଲି।
ଖାଇବ ବୋଲି।
ଏଇସବୁ ଲକ୍ଷଣ ଆମେ କହିପାରିବା।
ତେବେ ଇଏ ତ ଆମେ ଜାଣିଲେ ମା କ୍ଷୀର ନହେଲେ ଗୋଟେ ଶିଶୁ ପାଇଁ କେତେ ଅବ୍ୟବସ୍ଥା ହେଇଯିବ। ତେଣୁ ସବୁବେଳେ ଚେଷ୍ଟା କରିବା ଦରକାର ମା ଶିଶୁଟିକୁ ଜନ୍ମ କଲା ପରେ ତା ସ୍ତନରେ ଠିକ୍ ରୂପରେ କ୍ଷୀର ରହିବା ଦରକାର, ଯାହା ତା ଶିଶୁ ପାଇଁ ପୋଷକ ତତ୍ତ୍ୱ ଠିକ୍ ରୂପରେ ଦେଇପାରିବ, ସଫିସିଏଣ୍ଟ ଖାଦ୍ୟ ଯୋଗାଇ ପାରିବ। ତେବେ ଯେଉଁମାନଙ୍କର ନ ହେଉଛି, ଯେଉଁମାନେ ଏଇ ସମସ୍ୟାରେ ଆପଣମାନେ ପୀଡ଼ିତ, ଆଜି ସାର୍ ଆପଣମାନଙ୍କୁ ଜଣାଇବେ ଘରୋଇ ଉପାୟ, ଆପଣମାନେ ତାକୁ ବ୍ୟବହାର କରନ୍ତୁ। ଆମେ ଆଶା କରୁଛୁ ଆପଣ ସୁଫଳ ପାଇବେ ବୋଲି। ତେବେ ପ୍ରଥମ ଚିକିତ୍ସା ପଦ୍ଧତିଟି କ'ଣ ରହିଛି?
ହଁ, ଯଦି ପ୍ରଥମ ଚିକିତ୍ସା ପଦ୍ଧତି ଆପଣମାନେ ଲେଖି ରଖନ୍ତୁ, ଆପଣ ନିଅନ୍ତୁ ଶତାବରୀ। ଶତାବରୀ ଆପଣ ପାଇଯାଇପାରିବେ। ଆପଣ ଭୂଇଁ କଖାରୁ ନିଅନ୍ତୁ ଏବଂ ତା ସହିତ ଆମେ ନେବା ପାନମଧୁରୀ। ଶତାବରୀ, ଭୂଇଁ କଖାରୁ ଆଉ ପାନମଧୁରୀ, ଏ ତିନୋଟି ଜିନିଷକୁ ଆପଣ ସମାନ ପରିମାଣରେ ନେବେ। ତାକୁ ଭଲ ଭାବରେ ଖରାରେ ଶୁଖାନ୍ତୁ। ଶୁଖେଇକିରି ତାକୁ ଗୁଣ୍ଡ କରିକି ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ଆପଣ କ'ଣ କ'ଣ ନେଲେ ନା ପାନମଧୁରୀ, ଶତାବରୀ ଆଉ ଭୂଇଁ କଖାରୁ, ଆକୁ ଗୁଣ୍ଡ କରିକି ଡବାରେ ରଖିଲେ ସେଥିରୁ ଏକ ଚାମଚ ଆପଣ ମହୁ ସହିତ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ସେବନ କରନ୍ତୁ।
କିଛି ଦିନ କରିକି ଦେଖନ୍ତୁ ନା, ନିଶ୍ଚିନ୍ତ ଭାବରେ ମାଆର କ୍ଷୀର ବୃଦ୍ଧି ହେବାରେ ଏହା ସହାୟକ ହେଇପାରିବ।
ଆଜ୍ଞା, ତେବେ ଇଏ ତ ଗୋଟେ ଉପାୟ ଆପଣ କହିଲେ, ଯାହାକୁ କି ଗୁଣ୍ଡ କରି ରଖି ବ୍ୟବହାର କରିହେବ, ଜଣେ ମା ଖାଇପାରିବ। କେତେ ଦିନ ଖାଇଲା ପରେ ସାଧାରଣତଃ ତା ସ୍ତନରେ କ୍ଷୀର ଆସିଯିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ତ ଏଇଟା କହିବି 3 ଦିନରୁ 5 ଦିନ।
ଏତେ କମ୍ ଦିନରେ ଆସିଯିବ?
ହଁ, କମ୍ ଦିନ।
ତାହେଲେ ଖୁବ୍
କାହିଁକି ଆପଣ ଯେତେ ବି ଔଷଧ ଦେଖିବେ ମା କ୍ଷୀର ବୃଦ୍ଧି କରିବା ପାଇଁକି, ସେ ସେଇଭଳି ଭାବରେ ରିସର୍ଚ୍ଚ କରାଯାଇକି ଲେଖାଯାଇଛି। କାରଣ ଯଦି ଆମେ ଏଇଟା ଧରନ୍ତୁ ଗୋଟେ ମାସ ଲାଗିବ, ତ ପିଲାଟି ତ ଏତେ ଦିନ ଆଉ ଭୋକ ଉପାସରେ ପଡ଼ିନଥିବ।
ଡେରିରେ ଆସିବ, ହଁ, ତାହେଲେ
ତେଣୁକରି ସବୁ ଔଷଧକୁ ଆମେ ଚେଷ୍ଟା କରାଯାଏ ଯେ ଏମିତି କିଛି ଆମେ ଦେବା ଯେଉଁଟାକି ଯଥାଶୀଘ୍ର କ୍ଷୀର ଆସିପାରିବ।
ମା ସ୍ତନରେ କ୍ଷୀର ଆସିଯିବ। ଆଜ୍ଞା, ଏ ତ ଗଲା ପ୍ରଥମ ପଦ୍ଧତି। ତେବେ ଦ୍ୱିତୀୟ ପଦ୍ଧତି କଥା ଆମେ ଯଦି ଆଲୋଚନା କରିବା, ଦ୍ୱିତୀୟ ପଦ୍ଧତି କ'ଣ ରହିଛି ଯାହା ଆମର ମା ମାନେ ଘରେ ଆପଣେଇ ପାରିବେ ଏବଂ ତାଙ୍କ ପିଲାକୁ ଠିକରେ ଖାଦ୍ୟ ଖୁଆଇ ପାରିବେ?
ହଁ, ସେମିତି ଆଉ ଗୋଟେ ପଦ୍ଧତି ଯଦି ଆମେ କହିବା, ପଦ୍ମକେଶର ମଞ୍ଜି ଆପଣ ଭଲ ଭାବରେ ତାକୁ ଖରାରେ ଶୁଖାନ୍ତୁ, ତାକୁ ଗୁଣ୍ଡ କରନ୍ତୁ, ତାକୁ ଡବାରେ ବନ୍ଦ କରିକି ରଖନ୍ତୁ। ପଦ୍ମକେଶର ମଞ୍ଜିରୁ ଗୋଟେ ଚାମଚ ଆପଣ ନିଅନ୍ତୁ, କ୍ଷୀର ଗୋଟେ ଗ୍ଲାସ୍ କିମ୍ବା ଦହି, ଯେଉଁଟା ଆପଣଙ୍କ ପାଖରେ ଉପଲବ୍ଧ ହେଇପାରୁଛି, କ୍ଷୀର କିମ୍ବା ଦହି, ତାକୁ ଭଲ ଭାବରେ ଫେଣ୍ଟିକିରି ଆପଣ ସେବନ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ କିଛି ଦିନ ଭିତରେ ଆପଣଙ୍କର କ୍ଷୀର ବୃଦ୍ଧି ହେବା ଆରମ୍ଭ ହେଇଯିବ। ମୁଁ ଯେଉଁ ପ୍ରଥମ ପଦ୍ଧତିଟି କହିଲି ତାକୁ ଏବଂ ଏ ପଦ୍ଧତି ଉଭୟକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ, କିଛି ସମସ୍ୟା ନାହିଁ ସେଥିରେ। ଆପଣ ତାକୁ ଆକୁ ଅଲଗା ଅଲଗା କରି ବ୍ୟବହାର କରିପାରନ୍ତି, କିମ୍ବା ସେ ପଦ୍ଧତିକି ସକାଳେ ସନ୍ଧ୍ୟାରେ ବ୍ୟବହାର କରନ୍ତୁ, ଆକୁ ଖରାବେଳେ ରାତିରେ ବ୍ୟବହାର କରନ୍ତୁ, ଏମିତି ମଧ୍ୟ ଆମେ ବ୍ୟବହାର କରିପାରିବା।
ଆଚ୍ଛା, ତେବେ ଡକ୍ଟର ଦାସ, ଆପଣ ତ ଦୁଇଟି ଉପଚାର କହିଲେ ଏବଂ କହିଲେ କି ଦୁଇଟିଙ୍କୁ ଏକା ସାଙ୍ଗରେ ବି ଆମେ ବ୍ୟବହାର କରିପାରିବା। ଯଦି ସକାଳେ ଗୋଟେ ପଦ୍ଧତି କରିବା, ତେବେ ସନ୍ଧ୍ୟା ଏବଂ ରାତିରେ ଆଉ ଗୋଟେ ଗୋଟେ ପଦ୍ଧତି ଆମେ କରିପାରିବା, କିଛି ଅସୁବିଧା ନାହିଁ। ଇଏ ତ ଗଲା ଦୁଇଟି ଉପଚାର ପଦ୍ଧତି ଯାହା ଆମେ ଘରୋଇ ଭାବରେ ବ୍ୟବହାର କରିପାରିବେ। ଆଉ କ'ଣ ଉପାୟ ରହିଛି? କାରଣ ମା କ୍ଷୀର ବୃଦ୍ଧି ନେଇ ମା ମାନେ ଯେତିକି ବ୍ୟସ୍ତ, ପିଲାଟି ବ୍ୟସ୍ତ, ପରିବାରର ଅନ୍ୟ ସଦସ୍ୟମାନେ ବି ବହୁତ ବ୍ୟସ୍ତ ହୋଇପଡ଼ନ୍ତି। କାରଣ ପିଲାଟିର ପେଟ ଯେତେବେଳେ ନ ପୁରେ, ତାହା କାନ୍ଦ ଘରର ଅନ୍ୟ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦିଏ।
ନିଶ୍ଚିନ୍ତ ଭାବରେ ଏଇଟା କହିବାର ନାହିଁ, କାରଣ ଶିଶୁଟିଏ ପାଇଁ ସମସ୍ତେ ଚିନ୍ତିତ ହେଇଯାଆନ୍ତି। ଯଦି ପିଲାଟି କାନ୍ଦିଲା, କେବଳ ତା ମା ନୁହେଁ, ମୁଁ କହିବି ପାଖ ପଡ଼ିଶା ଲୋକମାନେ ମଧ୍ୟ ତାର କାନ୍ଦ ଶୁଣିକି ସେମାନେ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି, ଛୁଆଟି କାହିଁ କାନ୍ଦୁଛି।
କାହିଁକି କାନ୍ଦୁଛି?
ତ ଯଦି ଆମେ ପର ପଦ୍ଧତିଟି କହିବା ବା ପର ଚିକିତ୍ସାଟି କହିବା, ଆପଣମାନେ ଚାଉଳ ସମସ୍ତଙ୍କ ଘରେ ଅଛି ଏବଂ ଜିରା ମଧ୍ୟ ସମସ୍ତଙ୍କ ଘରେ ଅଛି।
ତେବେ ଆପଣ ଏଇ ଯେଉଁ ଚାଉଳ କଥା କହିଲେ, ସାଧାରଣତଃ ଆମ ଓଡ଼ିଆ ଘରେ ଆମେ ଦୁଇ ପ୍ରକାର ଚାଉଳ ବ୍ୟବହାର କରୁ, ଗୋଟେ ହେଲା ଉଷୁନା ଚାଉଳ, ଗୋଟେ ହେଲା ଅରୁଆ ଚାଉଳ।
ହଁ,
ତେବେ ଆପଣ ଏଠି କେଉଁ ଚାଉଳକୁ ବ୍ୟବହାର କରିବା ପାଇଁ ଦର୍ଶକମାନଙ୍କୁ କହୁଛନ୍ତି?
ମୁଁ କହିବି ଏଠି ଆମେ ଉଷୁନା ଚାଉଳର ବ୍ୟବହାର କରିବା। ଉଷୁନା ଚାଉଳକୁ ଆପଣ ଭଲ ଭାବରେ ଧୋଇ ଦିଅନ୍ତୁ, ତାକୁ ସଫା କରି ନିଅନ୍ତୁ। ତା ସହିତ ଜିରା ଆପଣ ନେଇକରି ତାକୁ ଭଲ ଭାବରେ କ୍ଷୀର ଧୀରେ ପାକ କରିଦେବା। ତା ଅର୍ଥ ଆମେ ଜିରାକୁ ଟିକେ ଗୁଣ୍ଡ କରିଦେବା, ଚାଉଳକୁ ଟିକେ ଗୁଣ୍ଡ କରିଦେବା, କ୍ଷୀର ଧୀରେ ତାକୁ ପାକ କଲେ ସେ କ'ଣ ହେବ ନା ଗୋଟେ କ୍ଷୀରି ଭଳିଆ ଆପଣଙ୍କର ପ୍ରସ୍ତୁତ ହେଇଯିବ ଜିନିଷଟି। ତାକୁ ମାଟି ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ସେବନ କରୁ। ଛୋଟିଆ କଥାଟିଏ ମନେ ରଖିଲେ ତ, ଚାଉଳକୁ ଗୁଣ୍ଡ କରିଦିଅନ୍ତୁ, ଜିରାକୁ ଗୁଣ୍ଡ କରିଦିଅନ୍ତୁ, କ୍ଷୀର ଧୀରେ ତାକୁ ପାକ କରନ୍ତୁ କ୍ଷୀରି ପରି, ତାକୁ ସକାଳେ ଥରେ ସନ୍ଧ୍ୟାରେ ଥରେ ସେବନ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିଯାଇପାରିବ।
ଇଏ ହେଉଛି ସବୁଠୁ ସହଜ ଆଉ ସରଳ ଉପାୟ ମୁଁ କହିବି। ଆଉ ସମସ୍ତଙ୍କ ଘରେ ଚାଉଳ, କ୍ଷୀର ଆଉ ଜିରା ନିହାତି ଥିବ।
ହଁ
ରୋଷେଇ ଘରେ ତିନିଟା ଜିନିଷ ତ ସମସ୍ତଙ୍କର ମିଳିଯିବ।
ହଁ।
ତେବେ ଅନ୍ୟ କ'ଣ ପଦ୍ଧତି ରହିଛି ଯାହା ମା କ୍ଷୀରକୁ ବୃଦ୍ଧି କରିବାରେ ସହାୟକ ହୋଇପାରିବ?
ଆଉ ଗୋଟେ ପଦ୍ଧତି ଯଦି ଆମେ ଲୋକମାନଙ୍କୁ ଜଣାଇବା, ଆପଣ ଭଜା ଜିରା ଗୁଣ୍ଡ ତାକୁ ଆମେ ଗୋଟେ ଚାମଚ ନେବା, 2 ଚାମଚ ଆପଣ ମିଶ୍ରି ଗୁଣ୍ଡ ନିଅନ୍ତୁ। ଭଜା ଜିରା ଗୁଣ୍ଡ ଆମେ ନେବା ଗୋଟେ ଚାମଚ, ତା ସାଙ୍ଗରେ ମିଶ୍ରି ଗୁଣ୍ଡ ନେବା 2 ଚାମଚ।
2 ଚାମଚ।
ତାକୁ ଭଲ ଭାବରେ କ୍ଷୀର ଦେହରେ ଆମେ ଗୋଳେଇ ନେବା। ବୁଝିପାରିଲେ? ଜିରା ଗୁଣ୍ଡ ଆପଣ ଟିକେ ଉଷୁମ ଭାବରେ ଭାଜି ଦିଅନ୍ତୁ, ତାକୁ ଗୁଣ୍ଡ କରି ଗୋଟେ ଡବାରେ ରଖନ୍ତୁ, ସେଥିରୁ ଚାମଚେ ନିଅନ୍ତୁ, ମିଶ୍ରି ଗୁଣ୍ଡରୁ 2 ଚାମଚ ନିଅନ୍ତୁ, ତାକୁ କ୍ଷୀରରେ ଭଲ ଭାବରେ ଫେଣ୍ଟିକିରି ରାତିରେ ଗୋଟିଏ ଥର ଏବଂ ସକାଳେ ଗୋଟିଏ ଥର ଖାଇସାରିବା ପରେ ତାକୁ ସେବନ କରିକି ଦେଖନ୍ତୁ ନା, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିଯାଇପାରିବ।
ତେବେ ଆମେ ଏଇଠୁ ଆପଣଙ୍କଠୁ ଗୋଟେ ତତ୍ତ୍ୱ ଜାଣିଲୁ ଯେ ଜିରାର କିଛି ନା କିଛି ଭୂମିକା ରହିଛି ମା କ୍ଷୀର ବୃଦ୍ଧିରେ, କାରଣ ଜିରାର ବ୍ୟବସ୍ଥା ଆପଣ ଦୁଇ ଜାଗାରେ ବ୍ୟବହାର କହିଲେଣି। ତେବେ ଇଏ ତ ଖୁବ୍ ସରଳ ଉପାୟରେ ଆପଣ କହିଦେଲେ 3-4ଟି ଉପାୟ ଯାହା ଆମ ଦର୍ଶକମାନେ ତାଙ୍କ ରୋଷେଇ ଘରେ ପାଇପାରିବେ ଆଉ ତାକୁ ବ୍ୟବହାର କରିପାରିବେ। ଆଉ ଏମିତି କିଛି ଉପାୟ ରହିଛି କି ଆପଣଙ୍କ ପାଖେ?
ହଁ, ଆଉ ଗୋଟେ ଉପାୟ ଅମୃତଭଣ୍ଡାକୁ ନେଇକରି, ଆପଣ ଅମୃତଭଣ୍ଡା କିଛି ଆଣନ୍ତୁ, ତାକୁ ଭଲ ଭାବରେ ଜୁସ୍ ବନେଇ ଦିଅନ୍ତୁ। ତାକୁ ଜୁସ୍ରୁ ଆପଣ ଗୋଟେ ଗ୍ଲାସ୍ ନେଇଯାଆନ୍ତୁ, ତା ଦେହରେ ଜିରା ଗୁଣ୍ଡକୁ ପୁଣି ଆମେ ଏଠି ବ୍ୟବହାର ଆମେ ଦେଖୁଛେ ଜିରା ଗୁଣ୍ଡ ଅଧ ଚାମଚ ସେଥିରେ ମିଶାନ୍ତୁ, ମହୁ ଗୋଟେ ଚାମଚ ମିଶାନ୍ତୁ, ତାକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଫେଣ୍ଟିକିରି ମାଆକୁ ସକାଳେ ଗୋଟେ ଥର ଏ ଜୁସ୍କୁ ପିଇବାକୁ ଦିଅନ୍ତୁ ଖାଲି ପେଟରେ, ଏବଂ ସନ୍ଧ୍ୟା ଖାଲି ପେଟରେ ଏଥିରୁ ଗୋଟେ ଥର ଜୁସ୍ ପିଇବାକୁ ଦିଅନ୍ତୁ। ସକାଳ ଖାଲି ପେଟ, ସନ୍ଧ୍ୟା ଖାଲି ପେଟରେ। ଛୋଟିଆ ଜିନିଷଟିଏ କହିଲି ଆପଣଙ୍କୁ, ଲେଖି ରଖିଲେ ଯେ ଆପଣ ଅମୃତଭଣ୍ଡାର ଜୁସ୍ ବନାଉଛନ୍ତି, ତା ସହିତ ଜିରା ଗୁଣ୍ଡ ଆପଣ ଅଧ ଚାମଚ ମିଶାଉଛନ୍ତି ଏବଂ ମହୁ ଗୋଟେ ଚାମଚ ମିଶାଉଛନ୍ତି। ଆକୁ ସକାଳ ସନ୍ଧ୍ୟାରେ ସେବନ କରିକି ଦେଖନ୍ତୁ ନା, ଆପଣଙ୍କ ସମସ୍ୟାର ନିଶ୍ଚିତ ଭାବରେ ସମାଧାନ ହେଇପାରିବ।
ଆଜ୍ଞା, ତେବେ ଏଇଠି ଯେଉଁ ଅମୃତଭଣ୍ଡାର ବ୍ୟବହାର ଆପଣ କହିଲେ, ସାଧାରଣତଃ ଆମେ କଞ୍ଚା ଅମୃତଭଣ୍ଡାକୁ ବ୍ୟବହାର କରିବା ନା ପାଚିଲା ଅମୃତଭଣ୍ଡାକୁ?
ନାଇଁ, ଆମେ ଏଠି ପାଚିଲା ଅମୃତଭଣ୍ଡାର ବ୍ୟବହାର କରିବା, କାରଣ ଜୁସ୍ କରିକି ପାଚିଲା ଅମୃତଭଣ୍ଡା ଆମେ ଖାଇଲେ ତାହା ଅଧିକ କ୍ଷୀର ଉତ୍ପାଦନରେ ସହାୟତା ହେଇପାରିବ।
ଆଜ୍ଞା, ତେବେ ଅମୃତଭଣ୍ଡାର ବ୍ୟବହାର ଆପଣ ଯେଉଁ କହିଲେ, ଆମେ ପାଚିଲା ଅମୃତଭଣ୍ଡାକୁ ବ୍ୟବହାର କରିପାରିବା। ତେବେ ଆଉ କ'ଣ ସରଳ ପଦ୍ଧତି ରହିଛି କି ଯାହା ଆପଣ ଆମ ଦର୍ଶକମାନଙ୍କୁ ଜଣେଇବେ?
ନାଇଁ, ପଦ୍ଧତି ତ ଅନେକ ରହିଛି, କିନ୍ତୁ ସେଇଗୁଡ଼ାକ ଆମେ କହୁଛେ ଯେଉଁଗୁଡ଼ାକ ବିଶେଷ ଭାବରେ ଉପକାର ହେଇଛି ଏବଂ ମୁଁ ବି ଅନେକ ସ୍ଥାନରେ ଏହାର ଲୋକଙ୍କୁ ବ୍ୟବହାର କରିବା ପାଇଁ ଦେଖିଛି ଏବଂ ସୁଫଳ ଦେଖିଛି।
ସୁଫଳ ଦେଖିଛନ୍ତି?
ଖାଇବା ସମୟରେ ମାଟି ଯଦି ପିଆଜ ଖାଉଛି, କଞ୍ଚା ପିଆଜ ଖାଉଛି, ତାହା ମଧ୍ୟ କ୍ଷୀର ବୃଦ୍ଧି କରିବାରେ ସହାୟକ ହେଇଥାଏ।
କଞ୍ଚା ପିଆଜ।
ତେଣୁକରି ଆପଣ ଖାଇବା ସମୟରେ ମାଟି କଞ୍ଚା ପିଆଜ ଚୋବେଇକି ଖାଉ, ନିଶ୍ଚିତ ଭାବରେ ତାହା ସହାୟକ ହେବ। ଆଉ ଗୋଟେ କଥା କହି ରଖେ, ଡେଲିଭରି ପରେ ଆପଣ ଯେତେବେଳେ ଆସୁଛନ୍ତି ଘରକୁ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ସରକାରୀ ସ୍ତରରେ ବର୍ତ୍ତମାନ ଆଇରନ୍ ଏବଂ କ୍ୟାଲସିୟମ୍ ଯେତିକି ଦିନ ପାଇଁ ଦିଆଯାଉଛି, ଆପଣ ତାକୁ ଆଣିକି ବ୍ୟବହାର କରନ୍ତୁ। ଭାବନ୍ତୁ ନାହିଁ ଯେ ପିଲାଟି ଜନ୍ମ ହେଇଗଲା ଆଉ ମୁଁ କ'ଣ ପାଇଁକି ବଟିକା ଖାଇବି। କେବଳ ପିଲାଟି ଜନ୍ମ ହେଇଗଲେ ହେବ ନାହିଁ, ପିଲାଟି କେମିତି ଆଗକୁ ଭବିଷ୍ୟତରେ ସୁସ୍ଥ ରହିପାରିବ ସେଇଟା ମଧ୍ୟ ଆପଣମାନଙ୍କର ଦାୟିତ୍ୱ। ସେ ଦାୟିତ୍ୱଟିକୁ ବୁଝନ୍ତୁ ଏବଂ ସରକାରୀ ସ୍ତରରେ ଆପଣଙ୍କୁ ମାଗଣାରେ ମଧ୍ୟ ତାହା ମିଳିପାରୁଛି, ତାକୁ ଆଣିକି ଯେତିକି ଦିନ ଆପଣଙ୍କୁ ଚିକିତ୍ସକ କହୁଛନ୍ତି ତାକୁ ସେବନ କରନ୍ତୁ।
ତେବେ ଡକ୍ଟର ଦାସ, ବର୍ତ୍ତମାନ ତ ଆଧୁନିକ ସମାଜରେ ଆମେ ଚଳୁଛେ, ଯେଉଁଠି ଆମେ ସବୁବେଳେ ସବୁକିଛି ଗୋଟେ ସମୟ ଅନୁପାତରେ ସମୟ ଅନୁଯାୟୀ କରିବାକୁ ଚେଷ୍ଟା କରୁଛେ, ତା ପୂର୍ବରୁ ବା ତାପରେ ଆମେ କରିବାକୁ ଇଚ୍ଛା କରୁନେ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛେ। ସେମିତି ଗର୍ଭ ଧାରଣ କରିବା ଯେମିତି ଈଶ୍ୱରଙ୍କର ଗୋଟେ ଆଶୀର୍ବାଦ, ସେଥିପାଇଁ ତା କିଛି ଗର୍ଭ ଏମିତି ବି ହେଇଥାଏ ଯେଉଁଟାକି ମା' ମାନେ ରଖିବାକୁ ଚାହାନ୍ତିନି। କେତେବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ବା କେତେବେଳେ ଦୁଇଟି ପିଲା ମଧ୍ୟରେ ବ୍ୟବଧାନ ରଖିବାକୁ ହେଲେ ଆମକୁ କିଛି ଗର୍ଭ ନିରୋଧକ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିଥାଏ। ତେବେ ଆଧୁନିକ ଚିକିତ୍ସା ପଦ୍ଧତିରେ ତ ଅନେକ ପ୍ରକାର ଏଇ ବ୍ୟବସ୍ଥା ରହିଛି। ତେବେ ଆପଣ ଯେମିତି କହୁଥିଲେ, ଆମେ ଯେମିତି ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛେ ଯେ ଘରୋଇ ଉପଚାର ବା ଆୟୁର୍ବେଦିକ ଶାସ୍ତ୍ରରେ ଏମିତି କ'ଣ ରହିଛି ଉପାୟ ଯାହାକୁ ଆମେ ବ୍ୟବହାର କରି ଆମେ ଏଇ ଗର୍ଭ ନିରୋଧକ ବ୍ୟବସ୍ଥାକୁ ଆପଣେଇ ପାରିବା?
ନିଶ୍ଚିତ ଭାବରେ ଗର୍ଭ ନ ରହିବା ପାଇଁ ଆୟୁର୍ବେଦିକ ଶାସ୍ତ୍ରରେ ଅନେକ ଉପାୟ ଲେଖାଯାଇଛି, କିନ୍ତୁ ଆମେ ଉପକୂଳବର୍ତ୍ତୀ ଅଞ୍ଚଳ କଥା ଯଦି କହିବା, ଏପଟେ ଆୟୁର୍ବେଦିକର ପର୍ଟିକୁଲାର ଏଇ ଗର୍ଭ ନ ରହିବା ପାଇଁକି ଯେଉଁ ବ୍ୟବସ୍ଥା ଗୁଡ଼ାକ ଆୟୁର୍ବେଦିକ ଶାସ୍ତ୍ର ବା ଚିକିତ୍ସା ଲେଖାଯାଇଛି ତାହା ଏତେ ଭାବରେ ବ୍ୟବହାର କରାଯାଏ ନାହିଁ। କିନ୍ତୁ ଆଜି ମଧ୍ୟ ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ ଗର୍ଭ ନ ରହିବା ପାଇଁକି ସେମାନେ ଅନେକ ଆୟୁର୍ବେଦିକର ଚିକିତ୍ସା ବ୍ୟବହାର କରନ୍ତି ଏବଂ ସୁଫଳ ମଧ୍ୟ ହୁଅନ୍ତି। ତ ଆୟୁର୍ବେଦିକ ଶାସ୍ତ୍ରରେ ଯାହା ଲେଖାଯାଇଛି, ଆଜି ଆମେ ଲୋକମାନଙ୍କୁ ଯେଉଁଗୁଡ଼ାକ ସରଳ ହେବ ଲୋକମାନଙ୍କୁ କରିବା ପାଇଁ ଏବଂ ସୁଫଳ ମଧ୍ୟ ସେମାନେ ପାଇବେ, ଆପଣମାନେ କରିକି ଦେଖନ୍ତୁ, ଆଶା କରିବି ନିଶ୍ଚିତ ଭାବରେ କିଛି ଫଳ ମିଳିବ ବୋଲି।
ଆଜ୍ଞା, ତେବେ ସାଧାରଣତଃ ଏଇ ଗର୍ଭ ନିରୋଧକ ବ୍ୟବସ୍ଥାକୁ ଆମେ ସେତେବେଳେ ଆପଣେଇଥାଉ ଯେତେବେଳେ ଦୁଇଟି ପିଲା ମଧ୍ୟରେ ଆମେ ବ୍ୟବଧାନ ଚାହୁଁଥାନ୍ତି, କିମ୍ବା ଆଜିକାଲି ଅନେକ ଲୋକ କ୍ୟାରିୟର ଓରିଏଣ୍ଟେଡ଼ ହେଇକି ମଧ୍ୟ କିଛି ସମୟ ଘୁଞ୍ଚେଇବାକୁ ଯେତେବେଳେ ଚେଷ୍ଟା କରିଥାନ୍ତି, ଏ ଜିନିଷ ଆପଣେଇଥାନ୍ତି। ତେବେ ଗର୍ଭ ନିରୋଧକ ବ୍ୟବସ୍ଥା ପାଇଁ ପ୍ରଥମେ ଆମକୁ କେଉଁ ସମୟରେ ଆଉ କିଭଳି ଭାବରେ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ହଁ, ଦେଖନ୍ତୁ, ପିଲାଟିଏ ଜନ୍ମ ହେଲାର ମୁଖ୍ୟତଃ ମୁଁ କହିବି 3 ବର୍ଷରୁ ଉର୍ଦ୍ଧ୍ୱ ଗ୍ୟାପ୍ଟି ରହିବା ଭଲ, କାରଣ ଆର ପିଲାଟି ସନ୍ତୁଳିତ ହେଇସାରିଥିବ ଏବଂ ତା'ର ବିକାଶ ଠିକ୍ସେ ହେଇପାରିଥିବ। ଯଦି ସାଙ୍ଗେ ସାଙ୍ଗେ ଦୁଇଟି ପିଲା ହେଇଗଲା, ତାହେଲେ ନା ଆପଣ ଯେମିତି କହନ୍ତି ଦି ନାଁରେ ଗୋଡ଼ ଦେଲା ଭଳିଆ କଥା ହେଇଯିବ, ପିଲାଟି ସେତିକି ଖାଦ୍ୟ ପାଇପାରିବେନି ଉଭୟ ପିଲା। ତେଣୁକରି ଆପଣ ଏଇ କଥାକୁ ନିହାତି ଭାବରେ ମୁଣ୍ଡ ଭିତରେ ରଖିବାର ଅଛି। ତାହାଦ୍ୱାରା କ'ଣ ହେବ ନା, ମୁଁ ଏଇଆ କହିବି ଯେ ଜଲ୍ଦି ପିଲାଟିଏ ଜନ୍ମ ହେଲେ କେବଳ ଯେ ପିଲାର କ୍ଷତି ହେବ ତା ନୁହଁ, ମାଆର ମଧ୍ୟ କ୍ଷତି ହେଇଥାଏ, କାରଣ ମାଆକୁ ହିଁ ଖାଦ୍ୟ ଦେବାକୁ ପଡ଼ିଥାଏ ଆପଣ ପିଲାଟିକୁ।
ପିଲାଟିକୁ। ଆଜ୍ଞା।
ତେଣୁକରି ତା ଦ୍ୱାରା କ'ଣ ହୁଏ ନା, ମା ମଧ୍ୟ ଧୀରେ ଧୀରେ ଦୁର୍ବଳ ହେଇଥାଏ, ମା ମଧ୍ୟ ରୋଗାଗ୍ରସ୍ତ ହେଇଥାଏ। ଏଇଟା ଆମକୁ ଧ୍ୟାନ ଦେବାର ଅଛି।
ଆଜ୍ଞା, ତେବେ ଗର୍ଭ ନିରୋଧକ ବ୍ୟବସ୍ଥା ଭିତରୁ ପ୍ରଥମ ବ୍ୟବସ୍ଥାଟି ଆପଣ କ'ଣ ଜଣାଇବେ ଦର୍ଶକମାନଙ୍କୁ?
ପ୍ରଥମ କଥାଟି ଯେଉଁଟା ଜଣେଇବି ସେଇଟା ସମସ୍ତଙ୍କ ବାଡ଼ିରେ ଅଛି। ତୁଳସୀ ପତ୍ରକୁ ସିଝେଇ ମାସିକ ଧର୍ମ ପରେ 7 ଦିନ ପିଇଲେ ସେହି ମାସରେ ଗର୍ଭ ରହିନଥାଏ।
ଏ ତ ବହୁତ ସହଜ ଆଉ ସରଳ ଉପାୟ। ଆଜ୍ଞା।
ହଁ, ତୁଳସୀ ପତ୍ରକୁ ଆପଣ ଆଣନ୍ତୁ, ତାକୁ ସିଝେଇ ଦେବା ଆମେ। ମାସିକ ଧର୍ମ ସରିବା ପରେ ଆପଣ 7 ଦିନ ପର୍ଯ୍ୟନ୍ତ, 3 ଦିନରୁ 7 ଦିନ ଆପଣ ଯେତିକି ଠିକ୍ ଭାବୁଛନ୍ତି ବ୍ୟବହାର କରନ୍ତୁ। ନିଶ୍ଚିନ୍ତ ଭାବରେ ଦେଖିବେ ସେଇ ମାସଟି ପାଇଁ ପର୍ଟିକୁଲାର। ପୁଣି ଆର ମାସରେ ଯେତେବେଳେ ଆପଣଙ୍କର ପିରିୟଡ଼ ହେବ, ଆପଣ ପୁଣି ତାପରେ ଆକୁ ବ୍ୟବହାର କରିପାରିବେ।
ଆଜ୍ଞା, ତେବେ ଏଇ ଯେଉଁ ପଦ୍ଧତିଟି ଆପଣେଇବେ, ଏଇଟା ଦିନକୁ ଗୋଟେ ଥର ପିଇବେ ତୁଳସୀ ପତ୍ର ନା ଦିନକୁ ଆମକୁ ଦୁଇଥର ପିଇବାକୁ ପଡ଼ିବ?
ନାଇଁ, ଦିନକୁ ଗୋଟିଏ ଥର ଆମେ ପିଇପାରିବା।
ଆଜ୍ଞା, ଏଇଟା ଖୁବ୍ ସରଳ ଆଉ ସହଜ ଉପାୟ, ଆପଣମାନେ ଅବଲମ୍ବନ କରି ଦେଖନ୍ତୁ। ଆଶା କରୁଛି ଆପଣ କିଛିଟା ସୁଫଳ ପାଇବେ ବୋଲି। ତେବେ ଅନ୍ୟ କ'ଣ ରହିଛି ଉପାୟ?
ହଁ, ଆଉ ଗୋଟେ ବି ସେମିତି ଆହୁରି ସରଳ ଉପାୟଟେ ଲୋକମାନଙ୍କୁ କହିବା। କାକୁଡ଼ିର ମଞ୍ଜି ଆମକୁ ଏଠି ଆବଶ୍ୟକ ପଡ଼ୁଛି।
ଆଚ୍ଛା, ଏଇଠି ଆପଣ ଯେଉଁ କହିଲେ କାକୁଡ଼ିର ମଞ୍ଜି, ଆମେ ପାଚିଲା କାକୁଡ଼ିର ମଞ୍ଜି ନେବା ନା ଯେକୌଣସି ଟିକେ ମ୍ୟାଚୁଅର ହେଇଥିବ, ମାନେ ହେବା ପାଇଁ ଟିକେ?
ଉଭୟ ତ ହଁ, ଟିକେ ମ୍ୟାଚୁର୍ଡ, କାରଣ କାକୁଡ଼ି ମଞ୍ଜିଟା ଆପଣ ତ ଏକଦମ କଷିରେ ତ ମିଳିପାରିବ ନାହିଁ ଆମକୁ। ତ କାକୁଡ଼ି ମଞ୍ଜିଟା ଆମେ 7-8ଟି ସଂଗ୍ରହ କରିନେବା କି 10ଟି ସଂଗ୍ରହ କରିନେବା, ତାକୁ ଭଲ ଭାବରେ ବାଟିଦେବା। ତାକୁ କ'ଣ କରିବା ନା ଆପଣ ପିଇ ନେବା।
ଆଚ୍ଛା।
କେବଳ କାକୁଡ଼ି ମଞ୍ଜି ଆପଣ 10ଟି ଆଣନ୍ତୁ, ତାକୁ ଚିକଣ କରି ବାଟିକି ସେବନ କରିନିଅନ୍ତୁ। ଦେଖିବେ ଏହା ଆପଣଙ୍କୁ ଗୋଟେ ଗର୍ଭ ନିରୋଧକ ଔଷଧ ପରି କାମ ଦେବ।
ଆଚ୍ଛା, ଏଇ ଯେଉଁ କାକୁଡ଼ି ମଞ୍ଜିର ବଟା ଆମେ ପିଇବା, ଆମେ କେତେ ଦିନ ଧରି ପିଇପାରିବା ତାକୁ?
ଏଇଟାକୁ ଆମେ ସେଇ
3ରୁ 7 ଦିନ ପିଇବା। ଆଜ୍ଞା।
7-8 ଦିନ ଆମେ ଏଇଟାକୁ ପିଇବାକୁ ପଡ଼ିବ।
ଆଜ୍ଞା, ତେବେ ଏଇ ଦୁଇଟି ଉପାୟ ଆପଣ ଯେଉଁ କହିଲେ ଖୁବ୍ ସରଳ ଆଉ ସହଜ ଉପାୟ। ତୁଳସୀ ଗଛ ସମସ୍ତଙ୍କ ବାଡ଼ି ବଗିଚାରେ ଅଛି, ସମସ୍ତଙ୍କ ଘର ଅଗଣାରେ ଅଛି, ଆଉ କାକୁଡ଼ି ଆମେ ନିତ୍ୟ ନିୟମିତ ଖାଦ୍ୟରେ ବ୍ୟବହାର କରୁଛେ। ଇଚ୍ଛା କଲେ ତାର ମଞ୍ଜି ମଧ୍ୟ ଆମେ ଖୁବ୍ ସହଜରେ ସଂଗ୍ରହ କରିପାରିବା। ଏ ଦୁଇଟି ଉପଚାର ଜଣେ ମା ଇଚ୍ଛା କଲେ ନିଜେ କରିପାରିବ ଏବଂ ନିଜ ଆୟତରେ ନିଜ ସ୍ୱାସ୍ଥ୍ୟକୁ ରଖିପାରିବ। ବୁଝିପାରୁଛନ୍ତି ନା?
ହଁ
ଯେଉଁଟା ମୁଁ କହିବାକୁ ଚାହୁଁଛି ଯେ ସାଧାରଣତଃ ମା ମାନେ ଅବହେଳା କରିଦେଇଥାନ୍ତି ନିଜକୁ, କାରଣ ମେଡ଼ିସିନ ଆଣିବା ଖାଇବା ସେମାନଙ୍କ ପକ୍ଷେ ଟିକେ ସମ୍ଭବପର ହୋଇନଥାଏ।
ହଁ, ହଁ,
ତେବେ ଘରୋଇ ଉପଚାର ଆପଣମାନେ ଜାଣିଲେ ଆପଣମାନେ କରିପାରିବେ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଜ ପିଲାର ମଧ୍ୟ ଯତ୍ନ ନେଇପାରିବେ। ତେବେ ଆଉ କ'ଣ ଉପଚାର ରହିଛି ଗର୍ଭ ନିରୋଧକ ପାଇଁ?
ସେ ଆମେ ଯେତେବେଳେ କାଇଁଚ କଥା କଥା ହେଉଥିଲେ ସେ ସମୟରେ ମଧ୍ୟ ମୁଁ ଗୋଟେ ପଦ୍ଧତି ଆପଣଙ୍କୁ କହିଥିଲି। ଆପଣ ଶ୍ୱେତ କାଇଁଚ, ଶୋଧିତ ଶ୍ୱେତ କାଇଁଚକୁ ଆପଣ ଗୋଟିଏ ଯଦି ଖାଉଛନ୍ତି ବର୍ଷକ ପର୍ଯ୍ୟନ୍ତ ଆପଣ ଗର୍ଭବତୀ ହେବେ ନାହିଁ। ଯଦି ଦୁଇଟି ଖାଉଛନ୍ତି ତାହେଲେ 2 ବର୍ଷ ପାଇଁ ଆପଣ ହେବେନି। ତେଣୁକରି 3ଟିରୁ ଅଧିକା ଆମେ କିନ୍ତୁ ଖାଇପାରିବା ନାହିଁ।
ଖାଇବା ନାହିଁ
ଏଇଟା ମୁଁ ଆଗରୁ କହିଥିଲି, ଆଜି ଆଉଥରେ ଆପଣଙ୍କୁ ମନେ ପକାଇ ଦେଉଛି। ଏ ପଦ୍ଧତିଟି ମଧ୍ୟ ଆମେ ଏଥିପାଇଁକି ବ୍ୟବହାର କରିପାରିବା।
ପାରିବା। ଆଜ୍ଞା।
ଯଦି ଆଉ ଗୋଟେ ପଦ୍ଧତି କଥା କହିବି, ବବୁଲ ଗଛର ଫୁଲକୁ ଆପଣ ବାଟିକିରି ଆପଣ ତାକୁ ଗାଈ କ୍ଷୀର ସହିତ ମିଶାଇକିରି ସେବନ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଏହା ମଧ୍ୟ ଆପଣଙ୍କୁ ଗର୍ଭ ନିରୋଧକ ଔଷଧ ହିସାବରେ ଆପଣଙ୍କୁ ଏହା କାର୍ଯ୍ୟ ଦେବ।
ଆଜ୍ଞା, ତେବେ ଆପଣ ଏ ଯେଉଁ କହିଲେ ବବୁଲ ଗଛର ଫୁଲ କ୍ଷୀରରେ ବାଟିକି ଆମେ ପିଇବା, ତାର ମଧ୍ୟ ପିଇବା ପାଇଁ ସମୟ ସୀମା କେମିତି ରହିବା ଦରକାର ଗୋଟେ ମା ପାଇଁ?
ହଁ, ଏଇଟାକୁ ଆମେ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, ଦୁଇଥର ଆମେ ଆକୁ ସେବନ କରିବା।
କେତେ ଦିନ ଯାଏ ଆମେ ପିଇପାରିବା?
ସେଇ 5-7 ଦିନ ଆପଣ ବ୍ୟବହାର କରିପାରିବେ।
5-7 ଦିନ ପିଇପାରିଲେ ସେ ମାସଟି ପାଇଁ ଆମେ ଗର୍ଭଧାରଣ କରିବାର ସମ୍ଭାବନା ରହିବ ନାହିଁ ବୋଲି ନିଶ୍ଚିନ୍ତ ରହିବା।
ହୁଁ ହୁଁ
ତେବେ ଆପଣ ଏଇ ଯେଉଁ ଶ୍ୱେତ କାଇଁଚ କଥା ଆମେ ଯେତେବେଳେ ଆଲୋଚନା କରିଥିଲେ, ଆପଣ କହିଥିଲେ ଗୋଟିଏ ଖାଇଲେ ଗୋଟେ ବର୍ଷ, ଏଇଟା ଗୋଟେ ଦୀର୍ଘଭିତ୍ତିକ ବ୍ୟବସ୍ଥା ଆମେ କହିପାରିବା।
ହୁଁ ବ୍ୟବସ୍ଥା ଗୋଟେ
ଶ୍ୱେତ କାଇଁଚଟି ଯେହେତୁ ସମସ୍ତେ ପାଇପାରିବେନି, ଏମିତି କିଛି ବ୍ୟବସ୍ଥା ରହିଛି କି ଆୟୁର୍ବେଦ ଦୋକାନ ମାନଙ୍କରେ ସେ ମିଳିପାରୁଛି କି ଆପଣ?
ନାଇଁ, ମିଳିଯିବ। କାଇଁଚଟି ଆମର ଏପଟେ ହୁଏ। ଯଦି ଆପଣ ଆବଶ୍ୟକ ଅନୁଭବ କରୁଛନ୍ତି ତାହେଲେ ନିଜ ବାଡ଼ିରେ ଗୋଟେ କାଇଁଚ ଲଗାନ୍ତୁ। ଆଉ ଗୋଟେ ଉପାୟ ଲୋକମାନଙ୍କୁ କହୁଛି ମୁଁ, ପୋଦିନା ପତ୍ରର ଚୂର୍ଣ୍ଣ। ପୋଦିନା ପତ୍ରକୁ ଆପଣ ଗୁଣ୍ଡ କରି ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ଶାରୀରିକ ସମ୍ପର୍କର 1 ଘଣ୍ଟା ପୂର୍ବରୁ ଉଭୟ ସ୍ତ୍ରୀ ଏବଂ ପୁରୁଷ ଏଥିରୁ ଗୋଟେ ଗୋଟେ ଚାମଚ ସେବନ କରନ୍ତୁ। ନିଶ୍ଚିନ୍ତ ଭାବରେ ଦେଖିବେ ଏହା ମଧ୍ୟ ଆପଣଙ୍କୁ ସୁଫଳ ଦେବ ଗର୍ଭ ନ ରହିବା ପାଇଁ।
ଆଜ୍ଞା ଆଜ୍ଞା, ତେବେ ଯେଉଁ ଯେଉଁ ଉପାୟ ଗୁଡ଼ିକ କହିଲେ ଖୁବ୍ ସରଳ ଆଉ ସହଜ, ଆମେ ଆଶା କରୁଛୁ ଆମ ଦର୍ଶକ ମାନେ ଏହାର ଉପକାର ଉଠେଇବେ ଆଉ ଆପଣମାନେ ସୁସ୍ଥ ରହିବେ। ତେବେ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।